ବିଷାକ୍ତ ଇଞ୍ଜେକସନ୍ ନେଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱର ଏ ଖବର, ବିଷାକ୍ତ ଇଞ୍ଜେକସନ୍ ନେଇ ଜଣେ ଯୁବକଙ୍କ ମୃତ୍ୟୁ। ଅସ୍ତରଙ୍ଗର ସୂର୍ଯ୍ୟକାନ୍ତ ସାହୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଘରୋଇ ଲାବୋରେଟୋରୀରେ କାର୍ଯ୍ୟ କରୁଥିଲେ। ବିଷାକ୍ତ ଇଞ୍ଜେକସନ୍ ନେଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅସ୍ତରଙ୍ଗର ସୂର୍ଯ୍ୟକାନ୍ତ ସାହୁ। ଘରୋଇ ହସ୍ପିଟାଲରେ ଲାବୋରେଟୋରୀରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଅଭିଯୋଗର ସତ୍ୟାସତ୍ୟ କେତେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି ବା ପୋଷ୍ଟମର୍ଟମ ରିପୋର୍ଟ ଆସିନି ଯେ ପ୍ରକୃତରେ ସେହି ଯୋଉ ଇଞ୍ଜେକ୍ସନଟି ତାଙ୍କ ପକେଟରୁ ମିଳିଛି ସେହି ଇଞ୍ଜେକ୍ସନ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ। କିନ୍ତୁ ଯେହେତୁ ବିଷାକ୍ତ ଇଞ୍ଜେକ୍ସନ ଗୋଟିଏ ତାଙ୍କ ପାଖରୁ ମିଳିଛି, ତେଣୁ ସେଠୁ ଅନୁମାନ କରାଯାଉଛି ଯେ ସେ ସେଇ ଇଞ୍ଜେକ୍ସନ ନେଇ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏକ ଘରୋଇ ହସ୍ପିଟାଲରେ ସେ ଲାବୋରେଟୋରୀ ଟେକ୍ନିସିଆନ ଭାବେ କାମ କରୁଥିଲେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଭଡା ଘରେ ରହୁଥିଲେ। ତେବେ ତାଙ୍କ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ବ୍ୟବଚ୍ଛେଦ ସରିବ, ତା ପରବର୍ତ୍ତୀ ସମୟରେ ଯାଇ ଏକ ପ୍ରକାର ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ମୃତ୍ୟୁ ସେହି ବିଷ ଇଞ୍ଜେକ୍ସନ ହେଇଛି ବା ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ସେ ସବୁ ଦିଗ ଉପରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହବ। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ପୋଲିସ କରୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କଣ ହୋଇଥିଲା ଘଟଣା, କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଛି, ପାରିବାରିକ କଳହ ଥିଲା କି ନାହିଁ, ସେ ସବୁ ଦିଗ ଉପରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ସରିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଏକ ପ୍ରକାର ସବୁ ଜିନିଷ ଉପରୁ ସ୍ପଷ୍ଟତା ଆସିବ।
ଧନ୍ୟବାଦ। ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇଥିଲେ ଏବଂ ସେଇ ବିଷାକ୍ତ ଇଞ୍ଜେକସନ୍ ନେଇ ହେଇଛି ନା ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଏ ସତ ସାମ୍ନାକୁ ଆସିବ। ବିଷାକ୍ତ ଇଞ୍ଜେକସନ୍ ନେଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱର ଏ ଖବର, ବିଷାକ୍ତ ଇଞ୍ଜେକସନ୍ ନେଇ ଜଣେ ଯୁବକଙ୍କ ମୃତ୍ୟୁ। ଅସ୍ତରଙ୍ଗର ସୂର୍ଯ୍ୟକାନ୍ତ ସାହୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଘରୋଇ ଲାବୋରେଟୋରୀରେ କାର୍ଯ୍ୟ କରୁଥିଲେ। ବିଷାକ୍ତ ଇଞ୍ଜେକସନ୍ ନେଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅସ୍ତରଙ୍ଗର ସୂର୍ଯ୍ୟକାନ୍ତ ସାହୁ। ଘରୋଇ ହସ୍ପିଟାଲରେ ଲାବୋରେଟୋରୀରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଅଭିଯୋଗର ସତ୍ୟାସତ୍ୟ କେତେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି ବା ପୋଷ୍ଟମର୍ଟମ ରିପୋର୍ଟ ଆସିନି ଯେ ପ୍ରକୃତରେ ସେହି ଯୋଉ ଇଞ୍ଜେକ୍ସନଟି ତାଙ୍କ ପକେଟରୁ ମିଳିଛି ସେହି ଇଞ୍ଜେକ୍ସନ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ। କିନ୍ତୁ ଯେହେତୁ ବିଷାକ୍ତ ଇଞ୍ଜେକ୍ସନ ଗୋଟିଏ ତାଙ୍କ ପାଖରୁ ମିଳିଛି, ତେଣୁ ସେଠୁ ଅନୁମାନ କରାଯାଉଛି ଯେ ସେ ସେଇ ଇଞ୍ଜେକ୍ସନ ନେଇ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏକ ଘରୋଇ ହସ୍ପିଟାଲରେ ସେ ଲାବୋରେଟୋରୀ ଟେକ୍ନିସିଆନ ଭାବେ କାମ କରୁଥିଲେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଭଡା ଘରେ ରହୁଥିଲେ। ତେବେ ତାଙ୍କ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ବ୍ୟବଚ୍ଛେଦ ସରିବ, ତା ପରବର୍ତ୍ତୀ ସମୟରେ ଯାଇ ଏକ ପ୍ରକାର ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ମୃତ୍ୟୁ ସେହି ବିଷ ଇଞ୍ଜେକ୍ସନ ହେଇଛି ବା ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ସେ ସବୁ ଦିଗ ଉପରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହବ। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ପୋଲିସ କରୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କଣ ହୋଇଥିଲା ଘଟଣା, କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଛି, ପାରିବାରିକ କଳହ ଥିଲା କି ନାହିଁ, ସେ ସବୁ ଦିଗ ଉପରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ସରିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଏକ ପ୍ରକାର ସବୁ ଜିନିଷ ଉପରୁ ସ୍ପଷ୍ଟତା ଆସିବ।
ଧନ୍ୟବାଦ। ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇଥିଲେ ଏବଂ ସେଇ ବିଷାକ୍ତ ଇଞ୍ଜେକସନ୍ ନେଇ ହେଇଛି ନା ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଏ ସତ ସାମ୍ନାକୁ ଆସିବ।